ମୋ ମନ ପସନ୍ଦର ଆଜି ଜଣେ ଏମିତି ଗିଫ୍ଟ ଦେଲେ ଯେ ଖୁସିରେ ନାଚିକି ମୁଁ ରହିପାରିଲି ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠି ପ୍ରଥମେ ପଳେଇ ଯାଇଥିଲି ଏଠି ଫୁଲ ତୋଳିବା ପାଇଁ। ଭଗବାନ ମୋତେ ଏମିତି ସର୍ଟ ହାଇଟ୍ ବାଲା ବନେଇଲେ ଯେ ଫୁଲ ବି ଲାଷ୍ଟରେ ମୁଁ ତୋଳି ପାରୁନି, ତାକୁ ଡେଇଁକି ତୋଳିବା ପାଇଁ ପଡୁଛି ମୋତେ। ଭଗବାନ ତ ଗଢ଼େଇଛନ୍ତି। ଆଉ ତାପରେ ଦେଖିଲାକୁ ଜେଜେମା ଏଠି ଭୁଜା ଚଳୁଛି। ଏଥର ମେସିନ୍ ବାଲା ଆମର ଏମିତି ଭୁଜା ବାଜିଛି ଯେ ସବୁ ଚାଉଳ ଗୁଣ୍ଡି କରିଦେଇଛି। ବାଧ୍ୟରେ ସେସବୁ ଖାଇବା ପାଇଁ ପଡୁଛି ଆମକୁ। ତାପରେ ଗାଧେଇକି ପଳେଇଥିଲେ ଏଠି ଡ୍ରେସ୍ ଶୁଖିବା ପାଇଁ। ମାନେ ସୂର୍ଯ୍ୟ ଦେବତାଙ୍କର ତ ଦେଖା ନାହିଁ, ଯାହା ଟିକେ ପବନରେ ଶୁଖିବ। ଆଉ ଆମ ବାଲେଶ୍ୱର ଅଞ୍ଚଳ ତ ପୁରା ତ ବୁଡ଼ିଗଲାନି ବନ୍ୟାରେ। ଯାହା ହଉ ଆମର ଘର ପର୍ଯ୍ୟନ୍ତ ପହଞ୍ଚି ନାହିଁ, ନହେଲେ ମୁଁ କୁଆଡ଼େ ଯାଇଥାନ୍ତି ନିଜେ ଜାଣିନି। ତାପରେ ଏଠି ପଳେଇ ଯାଇଥିଲି ମୋ ଜେଜେମାଙ୍କୁ ପିଠା ଦେବା ପାଇଁ, କାହିଁକିନା ଆଗଥର ପିଠା ହେଇଥିଲା, ମୁଁ ତାଙ୍କୁ ଦେଇନଥିଲି। ତ ମୁଁ ଆଜି ଆସି ତାକୁ ଦେଇଦେଲି। ତାପରେ ପଳେଇ ଯାଇଥିଲି ନିଜେ ଖାଇବା ପାଇଁ। ତ ଆଜି ଆମର ପୁରୀ ଆଉ ତରକାରୀ ହେଇଥିଲା। ଜାଣି ଆଜି କାହା ମୁଁ ସକାଳୁ ଉଠି ଚାହିଁଥିଲି ଯେ ଆଜି ମୋତେ ଭଲ ଭଲ ଖାଇବା ପାଇଁ ମିଳୁଛି। ତାପରେ ଏଠି ଭାତ ରାନ୍ଧିବା ପାଇଁ ପଳେଇଥିଲି। ଫାଇନାଲି ସାଙ୍ଗମାନେ, ଏତେ ଦିନର ସଂଘର୍ଷ ପରେ ଫାଇନାଲି ବାପା ମୋ ଦୁଃଖ ନ ଦେଖିପାରି ଗ୍ୟାସଟା ବୁକ୍ କରିଦେଲେ। ନହେଲେ ତ ସେ ଚୁଲି ମୁଣ୍ଡରୁ ଘର ହେଇ ହେଇ ମୁଁ ତ ଥକି ପଡ଼ିଥିଲି ପୁରା। ମୋ ପରି ଆପଣଙ୍କୁ କିଏ ଏମିତି ଦରକାରୀ ଗିଫ୍ଟ ଦେଇଛନ୍ତି କି? ନିଶ୍ଚିନ୍ତ ରୂପେ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।